ଆଜି ଆମେ ଜାଣିବା ଶ୍ରୀ ଏପିକ୍ୟୁଙ୍କ ବାଣୀ। ସେ କ'ଣ କୁହନ୍ତି? ନିଜକୁ ଜଣେ ତତ୍ତ୍ୱଜ୍ଞାନୀ ଭାବିବା ଯେପରି ଭୁଲ, ସେପରି ତତ୍ତ୍ୱ କଥା କହି ନିଜର ଆତ୍ମପ୍ରୌଢ଼ି ଦେଖାଇବା ମଧ୍ୟ ଭୁଲ। ନିଜେ କାର୍ଯ୍ୟରେ ଦେଖାଇବା ହିଁ ସବୁଠାରୁ ଭଲ। ଯେତେବେଳେ ଆମ୍ଭେମାନେ କଳହ ବିବାଦ କରୁ, ସେତେବେଳେ ଆମେ ପରସ୍ପର ଠାରୁ ହାନି ହିଁ କରିଥାଉ। ଆମେ ଉଗ୍ରଚଣ୍ଡୀ ମୂର୍ତ୍ତି ଧାରଣ କରି ହିଂସ୍ର ପଶୁ ପରି ହୋଇଥାଉ। ନିଜର ଦୋଷ ସଂଶୋଧନ ନ କରି ଅପର ଦୋଷ ସଂଶୋଧନ କରିବା ଅନୁଚିତ। ଆତ୍ମତ୍ୟାଗ ସ୍ୱୀକାର କର। ସମସ୍ତଙ୍କୁ ରାସ୍ତା ଛାଡ଼ିଦିଅ। ସମସ୍ତଙ୍କ ଆଚରଣକୁ ସହିବା ଅଭ୍ୟାସ କର। ତଦ୍ୱାରା ତୁମେ ଅନ୍ୟର ମଙ୍ଗଳ କରିବ। କାହାରି ଉପରେ କଟୁବାକ୍ୟ ପ୍ରୟୋଗ କରି ତୁମେ ତାକୁ ବାଟକୁ ଆଣିପାରିବ ନାହିଁ, ବରଂ ତା ସହିତ ମଧୁର ବ୍ୟବହାର କରି ସତ୍ପଥକୁ ଆଣିପାରିବ। ହଁ ଫ୍ରେଣ୍ଡସ୍, ଏଥିରୁ ଆମକୁ ଆମ ଜୀବନ ପାଇଁ କ'ଣ ପ୍ରୟୋଜନ ଅଛି, ତାହା ଆମେ ଭଲ ଭାବରେ ଶିଖିପାରିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।